Hello everyone, good afternoon, ନମସ୍କାର, welcome back to my YouTube channel. ଆଜି ଆଫ୍ଟରନୁନ୍ ଆମେ ଷ୍ଟାର୍ଟ କରୁଛୁ ମାମା।
ହାଇ।
ତ ଆମେ ଲଞ୍ଚ ଟାଇମ୍, ମାମା, ନା ନା ନା, ଲଞ୍ଚ ଟାଇମ୍ରେ ଏବେ ଷ୍ଟାର୍ଟ କରୁଛୁ। ଲଞ୍ଚରେ କ'ଣ କ'ଣ ହେଇଛି ମୁଁ ଆପଣମାନଙ୍କୁ ଦେଖାଉଛି। ମୋ ସ୍ୱାମୀ ଖାଇବା ଷ୍ଟାର୍ଟ କରିଦେଲେଣି, କହିଲେ ମୋତେ ଦେଖେଇବନି ଜମା। ଠିକ୍ ଅଛି, ଯେଉଁମାନେ ଆଉ କାହାକୁ ଦେଖେଇବେ ଆପଣମାନେ ଦେଖିବେ, ତାଙ୍କୁ ଛାଡ଼ିକି। ହେଇଛି ବାସି ପଖାଳ, କାଲି ରାତିରେ ହେଇଥିଲା, ବାସି ବେଶୀ ହେଇନି। ଆଳୁ ଚକଟା, ହଁ ନା, ଶାଗ ଭଜା, ଛୁଇଁ ଭଜା, ଛତୁ ଭଜା ଏଇଟା, ଆଉ ଏଇଟା ଛତୁ ରାଇ,
ଲୁଣ ପକେଇଛ?
ସେଇଠି ଲଙ୍କା ଅଛି।
ଆଳୁ ପୋଟଳ ଭଜା, ମେଞ୍ଚେ ଆମ୍ବ ଯେଉଁଟାକି ମାମୁଁ ଘରୁ ବାରିପଦାରୁ ଆସିଛି।
ଆଉ ଦେଇଦେବି ନା?
ଆଉ ବାବା ତାଙ୍କର ଖାଉଛନ୍ତି, ମୋତେ ବି ତାହେଲେ ଟିକେ ମିକ୍ସଚର୍ ଦିଆହେବ। ଏଇଟା ବି ବାରିପଦା, ଟିକେ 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 ଟିକେ, ହଁ, ଏଇଟା ବାରିପଦା।
ତୁ ନବୁ ମିକ୍ସର?
କୋଉ ମିକ୍ସଚର୍ ଏଇଟା? ମାଗୁଣି, ନାଗୁଣି ନୁହେଁ, ମାଗୁଣି।
ଏଟା ହଉଛି ମାଗୁଣି। ମାଗୁଣି।
ଏଇଟା ହେଉଛି ଜଣେ ମାଇଁ ଆସିଥିଲେ, ସିଏ ଦେଇଛନ୍ତି। ଏଇଟା କୋଉ ଆଚାର? ଆମ୍ବ ପଲ୍ପ ଟାଇପ୍ର ଦେଖାଯାଉଛି ଆଚାର। ହଁ, ଏଇଟା ଆମର ପସରା, ପଖାଳ ପସରା। ଆଉ ଜଣେ ଖାଉଛନ୍ତି, ତାଙ୍କୁ ଦେଖେଇବିନି। ଏବେ ଆମର ଖାଇବା ଷ୍ଟାର୍ଟ ହେଲା। ମୁଁ ବା ଚକଟିଛି,
ଏଇ ଶାଗଟା ମତେ ଭଲ ଲାଗେ।
ରଖ।
ଖାଇଦିଅ। ଆଉ ଏଇଟା ଆମର କ'ଣ ଏଇଟା?
ଆଚାର।
କୋଉଟା? ଆଉ ଗୋଟେ
ମାଇଁ ଦେଇଥିଲେ ଖଟା।
ମୁଁ ସବୁ ଚକଟିଦେଲି।
ସବୁ ଲାଗୁଛି।
ନା, ଆମ୍ବ ଖା, ଆମ୍ବ।
ଏଠି ବାବା ବି ଖାଉଛନ୍ତି, ଆମେ ଦି ଜଣ ଏଠି ଖାଉଛୁ। ଆଉ ଦେଖ ଦେଖିବାକୁ।
ଏଇଟା ବାଇଗଣ ପଲ୍ଲୀ ଏଇଟା?
ନାଇଁ,
ଏଇଟା।
ସେଇଟା ତା ତଳଟା ବି।
ଛତୁରେ ଏଇଟା ଖାଇବାକୁ କହୁଛି, କେମିତି ଲାଗୁଛି? ଟେଷ୍ଟି। ଶାଗଟା କେତେ
ହଁ।
ଛତୁ ଭଜା ଠିକ ଅଛି ବାବା? କ'ଣ ତ ଗୋଟେ ଅଲଗା ଲାଗୁଛି ଶାଗଟା ବୋଧେ।
ଶାଗଟା ଟିକେ ଅଲଗା।
ତ ଆମେ ଖାଉଛୁ, କଥା ହବା ଆପଣଙ୍କ ସାଙ୍ଗେ ପରେ।
ଏଇଟା ନୁହେଁ।
ଏଠି ଦେଖନ୍ତୁ, ଇଏ ଟ୍ୱିନ୍ସ ଦିଟା ବସିଛନ୍ତି ସେଠି, ଆଉ ଇଏ ତାଙ୍କର ମୁଇନ୍ସ ଠିଆ ହେଇଛନ୍ତି।
ଯା।
ଆମେ ଗୋଟେ ଚିନ୍ତା କଲୁ, ସେଟା ଲେଖିକି ଆଣି ଭୁଲିଗଲୁ। କାଲି ମୁଁ ଯାଇଥିଲି, ମୁଁ କହିଲି ଆଉ ସମୟ ନାହିଁ। କାଲି ମନେ ପଡ଼ିଲା ଆମର ରାସ୍ତାକୁ।
ଏଠି କୋଉଠି ଲେଖୁଛୁ?
ଲେଖୁଛୁ ଏଇଟା ଲେଖୁ।
ମାମା, କଣ ଓଦା ହେଇଛି ମୁଣ୍ଡ ଏମିତି?
ଲେଖେଇଛି ବାହାର। ଆରେ କୁକୁର ଚାଟି ପକେଇଲେ।
ଏ ଭଗବାନ!
ମୁଁ ନଇକି ନଖ କାଟୁଥିଲି ନା, ସିଏ ଗେଲରେ ଚାଟି ପକେଇଛନ୍ତି। ଆଉ ମୁଁ କହୁଛି କଣ ବୋଲି, ଦେଖିଲା ବେଳକୁ।
ତା କାଳୁ ବାପାଙ୍କର କୁଆଡେ ଗଲା?
ଗାଁକୁ କେବେ ଯିବ କହୁଛ ତାହେଲେ? ଗାଁକୁ କେବେ ଯିବ କହୁଛ? ଯିବ
କୁଆଡ଼େ?
ଆମେ ଏବେ ଆସିଛୁ ବାବା, ବାବା, ଆମେ ଏବେ ଆସିଛୁ, ଗୋଟେ କାମରେ ଆସିଥିଲୁ, ସେ କାମଟା ହେଇପାରିଲାନି ଆମର।
କହିଥିଲେ ଜିନିଷ ରହିଯାଇଥିଲେ ଆଜି ପଳେଇଥା।
ଏବେ ଆସିଛୁ ରୂପାଲି ସ୍କୋୟାର ଖାଓ ଗଲି। ବାବା କଣ ଖାଇବେ?
ଏଇ ଆସ ଯିବା ଗୋଟେ।
ଏବେ ଗୁପଚୁପରୁ ଷ୍ଟାର୍ଟ ହବ।
ଏଇଠି ଟିକେ ଖାଇବା ଏଇଠି।
ତୁ ଇଆଡେ।
କେମିତି ଲାଗିଲା?
ପାଖେଇ ଆସ ବାବା, ସେ କଣ ଦୂର।
କେମିତି ଲାଗିଲା ବାବା? ଠିକ ଠାକ।
ହୁଁ।
ଗୁପଚୁପ ଖିଆ ସାରିକି ଏବେ କଟଲେଟ୍ ଖିଆ ଚାଲିଛି। ବାବାଙ୍କର ଲଙ୍କା ଚପ୍। ଲଙ୍କା ଚପଟା ବେଶୀ ଭଲ ଲାଗେ। କେମିତି ଲାଗୁଛି?
ଚାଟ୍ ଖାଇବ?
ଏବେ କ୍ରିସ୍ପି କର୍ନ ଖାଉଛନ୍ତି, କେମିତି ଲାଗୁଛି ମାମା?
ଭଲ।
ଭଲ ଲାଗୁଛି ବାବା? ସିଆଡ଼ିକି ଚାଲିଛନ୍ତି। ବାବା ଖାଉଙ୍କୁ ବଢ଼ିଆ କରିଛି ଚଟଣିଟା।
ନାଇଁ, ପଡ଼ିନି ପଡ଼ିନି। ଗରମ ହେଇଛି।
ହଁ।
ସମସ୍ତେ ଚାଟ୍କୁ ଅପେକ୍ଷା କରୁଛୁ ଆମେ।
ଆଉ ଗୋଟେ ଚାମଚ ଆଣିବି?
ଏଇନା ଖାଇବି ମୁଁ, ଦେଖିବି ଆଉ ଇଚ୍ଛା ହେଲା।
ଦହିବରା ଦେଇଛି।
ଦହିବରା ଦେଇନି ନା?
ଦେଇନି।
ନା, ଦେଇନି ଦେଇନି ଦେଇନି।
ଖାଇକି ଦେଖୁନା ନା।
ଏଇଠି ଦିଟା ଚାମଚ।
ତାହେଲେ କୁଲଫି ଟିକେ ଖାଇଦେ।
କିଏ ଖାଇବ? ମୁଁ ଖାଇବିନି ହେବା, ମୁଁ ସେ ପାରିବିନି।
ବାବା ଖାଇବେ।
ତମେ ଖାଉନ କୁଲଫି?
ମୁଁ ତ ମନା କଲି, ବାବା ଜବରଦସ୍ତି କରୁଛି।
ହଁ, ତମେ ଖାଅ, ମୁଁ ଖାଇବିନି। କୁଲଫି ପାଖକୁ ଆସୁନୁ, ତୁ ଆସୁନୁ। ଆରେ କୁଲଫି ଖାଇବାକୁ ଆସୁନୁ। ଲସି ଥଣ୍ଡା ଦେଖୁନୁ, ଥଣ୍ଡା ହିଁ ନାହିଁ ଲସି।
ଏଇ ନା ହେଇଗଲାଣି ତ ସେଥିପାଇଁ।
ସତୀ ଗୋଟେ ସାଧା ମିଳିଲାନି।
ଆମର ଏବେ ବୁଲାବୁଲି ସରିଲା, ଏବେ ନାଇଁ, ମାନେ ସରିଗଲାଣି। ଘରେ ଆସି ପହଞ୍ଚିକି ମୁଁ ଗୋଟେ ଥର ଶୋଇକି ଉଠି ବି ସାରିଲିଣି। ଆଉ ଏବେ ପୁରା ସତରେ ଯାଉଛି, ପୁରା ସକାଳେ ଯାଏଁ ଶୋଇବି। ଆଉ କ'ଣ, ଅବିଶ୍ୱାସ ବି ଆସିଗଲେ। ଆପଣମାନେ ଦେଖନ୍ତୁ ଏଇ ଛୋଟିଆ ବ୍ଲଗ୍ଟି, ବୁଲାବୁଲି ଖିଆପିଆ ଯେଉଁ ସରିଗଲା ବ୍ଲଗ୍ଟା। ଆମେ ଯେତେବେଳେ ଓଡ଼ିଶା ଆସୁ, ଏଇ ଯେଉଁ ରୂପାଲି ଛକରେ ଯେଉଁ ଖାଓ ଗଲି ଅଛି, ସେଠି ଟିକେ ଖାଇକି ଆସୁ। ସେଠି କାହିଁକିନା ସବୁ ପ୍ରକାର ଜିନିଷ ମିଳିଯାଏ, ଭେଜ୍ ନନ୍ଭେଜ୍ ସବୁ। କାରଣ ବାବା ଆମର ବାହାରେ ଚିକେନ୍ ଫିକେନ୍ ଖାଆନ୍ତିନି, ତ ଆମକୁ ସେଠି ସୁବିଧା ହୁଏ, ତ ସେଠି ଯାଇ ଖାଉ। ଆଉ ଆଜି ବି ଯେଉଁ କର୍ଣ୍ଣଟା ଖାଇଲୁ, କ୍ରିସ୍ପି କର୍ଣ୍ଣ, ସେଠି ଭଲ କଲା। ମୋର ଏତେ ଖାଇଦେଇକି ଡାଇଜେସନ୍ ହେବା ପାଇଁ ମୁଁ ଟିକେ ଖାଇଥିଲି ଡାଇଜିନ୍ ଆଣ୍ଟାସିଡ଼୍। ଏବେ ଯାଉ ଶୋଇବି। ଆପଣମାନେ ଦେଖନ୍ତୁ ବ୍ଲଗ୍, କମେଣ୍ଟ କରି ଜଣାନ୍ତୁ କେମିତି ଲାଗିଲା। ବିଶେଷ କିଛି ନଥିଲା, କିନ୍ତୁ ଖାଇବାର ଅପସନ୍ସ ସେଠି ମୁଁ ଦେଖେଇ ଦେଇଛି ଆପଣମାନଙ୍କୁ। ଆପଣମାନେ ଯେତେବେଳେ ଭୁବନେଶ୍ୱର ଆସିବେ, ରୂପାଲି ଛକରେ ଖାଓ ଗଲି ଯାଇକି ଆରାମସେ ହାମାମ କରିକି ଏନ୍ଜୟ କରିବେ। ଆଉ ବ୍ଲଗ୍ରେ କମେଣ୍ଟ କରନ୍ତୁ କେମିତି ଲାଗିଲା। ଦେଖା ହେବା ନେକ୍ସଟ ବ୍ଲଗ୍ରେ। Then tata, bye bye and take care.